ସକାଳେ ଉଠିବା ପରେ ସମସ୍ତଙ୍କର ମନରେ ଏହି ଆଶା ଥାଏ କି ଆଜିର ଦିନଟି କିପରି ଭଲରେ କଟିଯାଉ, ଯେପରି କୌଣସି ଅସୁବିଧା ନ ହେଉ। ସେଥିପାଇଁ ସମସ୍ତେ ନିଜର ରାଶି ଚିହ୍ନ ଅନୁଯାୟୀ ରାଶିଫଳ ଦେଖନ୍ତି। ଆପଣମାନେ ରାଶିଫଳ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିମାନଙ୍କର ସମ୍ପର୍କରେ ଆଲୋଚନା କରିବା। ଆଜି ହେଉଛି ମିଥୁନ 30 ଦିନ ଜୁଲାଇ 14 ତାରିଖ, ଆଷାଢ଼ 23 ଦିନ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ 5ଟା 16 ମିନିଟ୍, ସୂର୍ଯ୍ୟାସ୍ତ 6ଟା 27 ମିନିଟ୍, ଦ୍ୱାଦଶୀ ରାତ୍ର 7ଟା 17 ମିନିଟ୍, ରୋହିଣୀ ରାତ୍ର 10ଟା 26 ମିନିଟ୍, ବୃଷଚନ୍ଦ୍ର ହେଉଛି ଅହୋରାତ୍ର, ଗଣ୍ଡ ଦିନ 8ଟା 26 ମିନିଟ୍, କୈଳବ ପ୍ରାତଃ 6ଟା 48 ମିନିଟ୍, ତୈତିକ ରାତ୍ର 7ଟା 17 ମିନିଟ୍, ନିନାର୍ଦ୍ଧ ଦିନ 11ଟା 49 ମିନିଟ୍, ନିଶାର୍ଦ୍ଧ ରାତ୍ର 11ଟା 49 ମିନିଟ୍। ଆଜିର ଅମୃତ ବେଳା ହେଉଛି ପ୍ରାତଃ 6ଟା 10 ଭିତରେ, ଦିନ 7ଟା 3ରୁ ଦିନ 9ଟା 41 ମଧ୍ୟରେ, ଦିନ 12ଟା 19ରୁ ଦିନ 3ଟା 49 ମଧ୍ୟରେ, ରାତ୍ରି 7ଟା 54 ମଧ୍ୟରୁ ରାତ୍ରି 9ଟା 21 ମଧ୍ୟରେ, ରାତ୍ରି 12ଟା 58ରୁ ରାତ୍ରି 2ଟା 24 ମଧ୍ୟରେ। ଆଜିର ମାହେନ୍ଦ୍ର ବେଳା ହେଉଛି ରାତ୍ରି 10ଟା 47ରୁ ରାତ୍ରି 11ଟା 31 ମଧ୍ୟରେ। ଆଜିର କ'ଣ ରହିଛି ରାଶିମାନଙ୍କର ଭଲମନ୍ଦ? ମେଷ ରାଶିଙ୍କର ଅର୍ଥ ଚିନ୍ତା, ବୃଷର ସମ୍ମାନିତ, ମିଥୁନର ବ୍ୟୟ ବୃଦ୍ଧି, କର୍କଟର ଲାଭ ଓ ଖୁସି, ସିଂହର ବନ୍ଧୁ ମିଳନ, କନ୍ୟାର ଅନୁତପ୍ତ, ତୁଳାର ଆଘାତପ୍ରାପ୍ତ, ବିଛାର କାର୍ଯ୍ୟ ସଫଳ, ଧନୁର ଲାଭ, ମକରର ଖୁସି ଖବର, କୁମ୍ଭର ଅସନ୍ତୋଷ, ମୀନର ସହଯୋଗ। ଆଜିର କାଳବେଳା ହେଉଛି ଦିନ 8ଟା 35ରୁ ଦିନ 11ଟା 52 ମଧ୍ୟରେ। ଆଜିର କାଳରାତ୍ରି ହେଉଛି ରାତ୍ରି 9ଟା 10ରୁ ରାତ୍ରି 10ଟା 31 ମଧ୍ୟରେ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା କ'ଣ ରହିଛି ଆଜିର ମେଷ ରାଶିର ରାଶିଫଳ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ। ଆପଣ ଅଫିସରେ ସହକର୍ମୀଙ୍କ ସମର୍ଥନ ପାଇପାରିବେ। ତୁମର କାମ ଠିକ୍ ସମୟରେ ସମାପ୍ତ ହେବ। ତୁମର ସକାରାତ୍ମକ ଚିନ୍ତାଧାରା ଜଣେ ବ୍ୟକ୍ତିଙ୍କୁ ପ୍ରଭାବିତ କରିବ। ଆପଣଙ୍କର ସାହାଯ୍ୟ ଅନ୍ୟମାନଙ୍କ ପାଇଁ ଲାଭଦାୟକ ହୋଇପାରେ। ଛାତ୍ରମାନେ ଅଧ୍ୟୟନ ସମ୍ବନ୍ଧରେ କିଛି ପରିବର୍ତ୍ତନ କରିପାରିବେ। ତୁମର କଠିନ ବିଷୟ ବୁଝିବା ପାଇଁ ତୁମେ କାହାର ସାହାଯ୍ୟ ନେଇପାରିବ। କିଛି ଘରୋଇ କାର୍ଯ୍ୟରେ ଆପଣ ନିଜ ସାଥୀଙ୍କ ସାହାଯ୍ୟ ମଧ୍ୟ ନେଇପାରିବେ। ସମ୍ପର୍କ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ପରିସୀମା ବୃଦ୍ଧି ଲାଗି ନୂଆ ସୁଯୋଗ ମିଳିବ। କୌଣସି ମିତ୍ରଙ୍କ ସହାୟତାରେ ଆରାମରେ ନିଶ୍ୱାସ ନେବେ। ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତୁ, ଭବିଷ୍ୟତରେ ଲାଭ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ନାଟକ ଦେଖିବାକୁ ଯିବେ। ନିଜକୁ ସୁସ୍ଥ ସବଳ ଅନୁଭବ କରିବେ। ସମସ୍ତଙ୍କୁ ସାଥିରେ ନେଇ ଚାଲିବାକୁ ଚେଷ୍ଟା କରିବେ। ବେପାରୀଙ୍କୁ ଧନଲାଭ ହେବ। ଦାମ୍ପତ୍ୟ ଜୀବନ ମଧୁର ରହିବ। ଯୌଥ କାରବାରରୁ ଯଥେଷ୍ଟ ଲାଭ ପାଇବେ। ବହୁମୂଲ୍ୟ ବସ୍ତୁ କିଣିବା ଲାଗି ମନରେ ଆଗ୍ରହ ବଢ଼ିବ। ସନ୍ଧ୍ୟାରେ ପିଲାମାନଙ୍କ ସହିତ ଖୁସିର ମୁହୂର୍ତ୍ତ ବିତାଇବେ। ତେବେ ଆସନ୍ତୁ ଜାଣିନେବା ବୃଷ ରାଶି ବିଷୟରେ। ଆଜି ସାରା ଦିନ ଆପଣ ଖୁସିରେ ରହିବେ। ପାରିବାରିକ କ୍ଲେଶ ଦୂର ହେବ। ଆଜି ଆପଣଙ୍କର ଅଧିକତର କାମ ପୂରା ହୋଇଯିବ। ନିଜେ ପରିଶ୍ରମର ଲାଭ ପାଇବେ। ରାଜନୀତି କ୍ଷେତ୍ରରେ ପ୍ରସିଦ୍ଧ ବଢ଼ିବ। ଆପଣଙ୍କର ମାନସିକ ଅଶାନ୍ତି ହ୍ରାସ ହେବ। ଆୟ ବୃଦ୍ଧି ପାଇଁ ଉଚିତ ସୁଯୋଗ ପାଇବେ। ମହିଳା ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ମନରେ ନୂଆ ବିଚାର ଆସିବ। ଲାଗି ରହିଥିବା ଅସୁବିଧା ଦୂର କରିବାକୁ ଚେଷ୍ଟା କରିବେ। ଚାକିରିଆ ଜୀବୀଙ୍କୁ ପଦୋନ୍ନତି ମିଳିବ। ବୃଷ ରାଶିର ଲୋକମାନେ ଶୀଘ୍ର ଯେକୌଣସି ନିଷ୍ପତ୍ତି ନେଇପାରନ୍ତି ଏବଂ ଏକ ନୂତନ ଆରମ୍ଭ ମଧ୍ୟ କରିପାରିବେ। ତୁମର ଇଚ୍ଛା ବିରୁଦ୍ଧରେ ଚାକିରିରେ ଆପଣ କୌଣସି ଅତିରିକ୍ତ ଦାୟିତ୍ୱ ପାଇପାରିବେ। ଅତ୍ୟଧିକ ପରିଶ୍ରମ ହେବ। ଅଧ୍ୟୟନ ପାଇଁ ଶୁଭ ଦିନଟିଏ ଅଛି। ଆପଣ ସୃଜନଶୀଳ ପ୍ରୟାସରେ ଇଚ୍ଛାକୃତ ସଫଳତା ପାଇବେ। ଆଜି ଆପଣଙ୍କ ମନକୁ ଆସୁଥିବା ନୂଆ ଟଙ୍କା ରୋଜଗାରର ଧାରଣା ବ୍ୟବହାର କରନ୍ତୁ। ଏକ ଅବାଞ୍ଛିତ ବ୍ୟକ୍ତିଙ୍କୁ ଭେଟିବା ପରେ ମନ ବିବ୍ରତ ହେବ। ସହକର୍ମୀମାନେ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ତାଙ୍କର ପ୍ରେମ ସାଥୀଙ୍କୁ ଭେଟିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ପ୍ରେମିକା ତୁମକୁ ଭେଟିବା ପରେ ଖୁସି ଅନୁଭବ କରିବେ। ସ୍ୱାମୀ ଏବଂ ସ୍ତ୍ରୀ ଏକତ୍ର ଶିଶୁ ଏବଂ ପରିବାରକୁ ମିଶାଇ ନୂତନ ଯୋଜନା କରିବେ। ଜୀବନସାଥୀ ସହିତ ବୁଦ୍ଧିମାନ ଆଚରଣ ମନରେ ଆତ୍ମବିଶ୍ୱାସ ଆଣିବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣ ଖୁବ୍ ମଜା କରିବେ ଓ ଖୁସିରେ ରହିବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ବଢ଼ିଆ ରହିବ। ବେପାରୀ ବର୍ଗଙ୍କୁ ଅଚାନକ ଧନଲାଭ ହେବ। ଚାକିରି ସମ୍ବନ୍ଧରେ ଭଲ ଖବର ମିଳିବ। ବନ୍ଧୁଙ୍କ ସହିତ ଭ୍ରମଣରେ ଯିବା ପାଇଁ ଯୋଜନା କରିବେ। ଆପଣଙ୍କ ତର୍କଶକ୍ତି ଅନ୍ୟମାନଙ୍କୁ ପସନ୍ଦ ହେବ। ଅଫିସରେ କୌଣସି ବଡ଼ ଡିଲ୍ ହୋଇପାରେ। ବିବାହିତଙ୍କ ଲାଗି ଦିନଟି ଉତ୍ତମ ରହିବ। ପ୍ରଭୁଙ୍କ ସ୍ମରଣରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ବ୍ୟବସାୟରୁ ଧନଲାଭ ହେବ। ଅଫିସ କାମରେ ଆପଣଙ୍କର ପ୍ରଶଂସା ହେବ। ବିଦେଶୀ ସଂଯୋଗ ସ୍ଥାପନ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଙ୍କୁ ସଫଳତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିପାରେ। ଛାତ୍ରମାନେ ସେମାନଙ୍କର ଏକାଡେମିକ୍ ଏବଂ ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବାକୁ ସୁଯୋଗ ପାଇବେ। ଆର୍ଥିକ ବିଷୟ ପାଇଁ ଶୁଭ ଦିନଟିଏ ଅଛି। ବିନିଯୋଗ ଏବଂ ସଞ୍ଚୟ ଯୋଜନା ମଧ୍ୟ କରାଯିବ। ଆପଣ ନିଜ ସାଥୀଙ୍କ ସହିତ ବୁଲିବାକୁ ବାହାରକୁ ଯାଇପାରନ୍ତି। ଶିଶୁର ବିବାହ ନିଶ୍ଚିତ ହେବା କାରଣରୁ ପରିବାରରେ ଖୁସିର ପରିବେଶ ରହିବ। ପ୍ରେମିକ ଓ ପ୍ରେମିକା ଦୁହେଁ ଆଜି ଏକ କଠିନ ପର୍ଯ୍ୟାୟ ଦେଇ ଗତି କରିପାରିବେ ଏବଂ ଏହି ସମସ୍ୟା ଆପଣଙ୍କୁ ମାନସିକ ସ୍ତରରେ ହଲାଇପାରେ, ଯାହା ଆପଣଙ୍କୁ ଅନେକ ଦିନ ଛାଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା କର୍କଟ ରାଶି ବିଷୟରେ। ଆପଣ ନିଜର ଯୋଜନାରେ ଲୋକମାନଙ୍କୁ ସହମତ କରାଇ ନେବେ। କାରବାରରେ ଅଚାନକ ଫାଇଦା ହେବାର ଯୋଗ ରହିଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ପତିପତ୍ନୀଙ୍କ ମଧ୍ୟରେ ପ୍ରେମର ଭାବ ବୃଦ୍ଧି ହେବ। ଧୈର୍ଯ୍ୟ ଧରି କାମ କରନ୍ତୁ, ସଫଳତାର ମାର୍ଗ ଖୋଲିଯିବ। ବ୍ୟବସାୟରେ କୌଣସି ଲୋକଙ୍କ ଠାରୁ ସାହାଯ୍ୟ ପାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିବେ। ଆପଣଙ୍କ ମନର ଇଚ୍ଛା ପୂରଣ ହେବ। ବିଲ୍ଡରଙ୍କୁ ନୂଆ ଡିଲ୍ର ଲାଭ ହେବ। ଘରକୁ ଅତିଥି ଆସିବେ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ଠିକ୍ ରହିବ। ଆଜିର ଦିନ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆଣିପାରେ। ତୁମ କ୍ୟାରିୟରରେ ଆପଣଙ୍କୁ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। ମନେ ରଖ, ତୁମେ ଯାହା ବି କର ଚିନ୍ତିତ ଭାବରେ କର। ଯଦି ଆପଣ ଏକ କାମ କରୁଛନ୍ତି, ତେବେ ହଠାତ୍ ଆପଣଙ୍କୁ କିଛି କାମ ପାଇଁ ପଠାଯାଇପାରିବ। କାର୍ଯ୍ୟ ହେତୁ ଆପଣ ପରିବାରକୁ ପୂର୍ଣ୍ଣ ସମୟ ଦେବାରେ ସକ୍ଷମ ହେବେ ନାହିଁ, କିନ୍ତୁ ପରିବାର ଆପଣଙ୍କ ସହିତ ରହିବେ। ତୁମ କାମକୁ ଠିକ୍ ସମୟରେ ସମାପ୍ତ କରିବାକୁ ଚେଷ୍ଟା କରିବା ଉଚିତ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କୁ ଟଙ୍କା କରଜ କରିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ଜୀବନକୁ ବଢ଼ିଆ କରିବ। କାହାରି ସହିତ କଥାବାର୍ତ୍ତା ବେଳେ ବିନମ୍ର ଭାବ ରଖନ୍ତୁ। ଭୂସମ୍ପତ୍ତି କିଣିବା ପାଇଁ ଯୋଜନା କରିବେ। ପରିବାର ଲୋକଙ୍କ ସହିତ ବାହାରକୁ ବୁଲି ଯାଇପାରନ୍ତି। ନୂଆ ବିଚାର ଆପଣଙ୍କ ଆର୍ଥିକ ପକ୍ଷ ଲାଗି ଲାଭଦାୟକ ହେବ। ସଙ୍ଗୀତ କଳା କ୍ଷେତ୍ରରେ ସଫଳତା ପାଇବେ। ପ୍ରିୟତମଙ୍କ ସହିତ ମିଶିବା ପାଇଁ ଭଲ ସମୟ ଅଟେ। ବ୍ୟବସାୟୀଙ୍କ ଲାଗି ଦିନଟି ବହୁତ ଭଲ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଛାତ୍ରମାନେ ନିଜର କାମ ଭଲ ଭାବରେ ନିର୍ବାହ କରିବେ। ଆଜି ପରିବାରରେ ପ୍ରେମ ରହିବ। ବାପାଙ୍କଠାରୁ ଲାଭ ପାଇବା ପାଇଁ ସମନ୍ୱୟ ରକ୍ଷା କରାଯାଉଛି। କଣ୍ଟିଜେଣ୍ଟ ଖର୍ଚ୍ଚ ହେଉଛି ଏହି ରାଶିର ଲକ୍ଷଣ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଏକାଠି କାମ କରନ୍ତି, ସେମାନଙ୍କ ସମର୍ଥନ ପାଇବେ। ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ବଢ଼ିପାରେ। ଜମା ହୋଇଥିବା ଅର୍ଥର ହ୍ରାସ ଘଟିବ। ଅତ୍ୟଧିକ ପରିଶ୍ରମ ହେବ। ନୂତନ ଚିନ୍ତାଧାରା ଏବଂ ନୂତନ ଯୋଜନା ପାଇଁ ପୂର୍ଣ୍ଣ ଉତ୍ସାହ ସହିତ ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। ଭଲ କାର୍ଯ୍ୟ ପ୍ରତି ଧ୍ୟାନ ଦେବେ ଏବଂ ଆପଣ ଏଥିରୁ ସୁଖ ମଧ୍ୟ ପାଇପାରିବେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଇନ କାନୁନ ବିବାଦ ସମାପ୍ତ କରିବାରେ ସଫଳତା ମିଳିବ। ବ୍ୟବସାୟରେ ପରିବର୍ତ୍ତନ ଯୋଗୁଁ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ। ଅଫିସରେ ସବୁ ଲୋକଙ୍କ ସହିତ ତାଳମେଳ ବଜାୟ ରହିବ। ସନ୍ତାନ ଆପଣଙ୍କୁ ଶୁଭ ସମାଚାର ଦେବେ। ରାଜନୀତି କ୍ଷେତ୍ରରେ ଥିବା ମହିଳାମାନେ ଶୁଭ ଫଳ ପାଇବେ। ବ୍ୟବସାୟରେ ଆପଣ ବଡ଼ କୌଣସି ଡିଲ୍ର ଅଂଶୀଦାର ହୋଇପାରନ୍ତି। ଘରକୁ ବନ୍ଧୁ ଆସିବେ। ଆପଣଙ୍କର ଆତ୍ମବିଶ୍ୱାସ ଓ ସନ୍ତୋଷପଣିଆ ଯୋଗୁଁ ଆଗକୁ ବଢ଼ିବା ସହଜ ହେବ। ଆୟର ନୂଆ ଉତ୍ସ ମିଳିବ। ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ପାଇବେ। ଯଦି ଆପଣ ସହଯୋଗ କରିବାକୁ ଇଚ୍ଛୁକ, ତେବେ ଆପଣଙ୍କ ବୟସ୍କମାନେ ଆପଣଙ୍କୁ ସମସ୍ତ ଉପାୟରେ ସାହାଯ୍ୟ କରିବେ। ସହଭାଗୀମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବେ ଏବଂ ଆପଣ ଆର୍ଥିକ ଲାଭ ପାଇଁ ସୁଯୋଗ ପାଇବାକୁ ସମର୍ଥ ହେବେ। କିଛି ନୂଆ ପରିଚିତ ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରଣା ନ ହେବା ପାଇଁ ବୁଦ୍ଧିମାନ ଭାବରେ ଆପଣଙ୍କର ବିକଳ୍ପଗୁଡ଼ିକ ବାଛନ୍ତୁ। ପାରିବାରିକ ଜୀବନ ଟେନସନରେ ପରିପୂର୍ଣ୍ଣ ହୋଇପାରେ, କିନ୍ତୁ ଆପଣଙ୍କୁ କୌଶଳକ୍ରମେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଏବଂ ମାନସିକ ଶାନ୍ତି ପାଇବାକୁ ପଡ଼ିବ। ମୋଟ ଉପରେ ଆଜି ଆପଣ ବ୍ୟକ୍ତିଗତ ଏବଂ ମୁଦ୍ରା ପ୍ରସଙ୍ଗରେ ଏକ ସନ୍ତୁଳନ ସୃଷ୍ଟି କରିବାକୁ ଚେଷ୍ଟା କରିବା ଉଚିତ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ପ୍ରଭୁଙ୍କ ଧ୍ୟାନରେ ମନର ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଅଫିସରେ ଆପଣଙ୍କର କୌଣସି କାମର ପ୍ରଶଂସା ହୋଇପାରେ। ଆପଣଙ୍କୁ ଧନ ଲାଭର ସୁବର୍ଣ୍ଣ ସୁଯୋଗ ମିଳିବ। ଜୀବନସାଥୀଙ୍କ ସହିତ ପ୍ରେମ ବଢ଼ିବ। ନେତା ଆପଣଙ୍କୁ ବଡ଼ କାମ ଦେବେ। ଚାକିରିରେ ସଫଳତା ମିଳିବ। ବ୍ୟବସାୟରେ ବାକି ପଡ଼ିଥିବା ପଇସା ମିଳିବାର ସମ୍ଭାବନା ରହିଛି। ନୂଆ କାମ କରିବା ଲାଗି ଉତ୍ସୁକ ରହିବେ। ଘରକୁ ବନ୍ଧୁଙ୍କର ଯିବା ଆସିବା ଲାଗି ରହିବ। ବ୍ୟବସାୟରେ ଲାଗିଥିବା ପୁଞ୍ଜିରୁ ଲାଭ ହୋଇପାରେ। ଆଜି ଏକ ଭଲ ଦିନ ହେବ। ପରିବାର ସଦସ୍ୟଙ୍କ ସହିତ ସମୟ ବିତେଇବାକୁ ଆପଣ ଯଥାସମ୍ଭବ ଚେଷ୍ଟା କରିବେ। ଘରର ପରିବେଶ ସୁଖଦ ରହିବ। ଛୋଟ ପିଲାମାନେ ମଧ୍ୟ ଏକ ବଡ଼ ଆଶ୍ଚର୍ଯ୍ୟ ହୋଇପାରନ୍ତି। କିଛି ଲୋକ ଆପଣଙ୍କୁ କିଛି କାମରେ ସାହାଯ୍ୟ କରିବାକୁ ଆଗକୁ ଆସିପାରନ୍ତି। ଟଙ୍କା ବିଷୟରେ ତୁମର ଚିନ୍ତା ଦୂର ହୋଇପାରେ। କିଛି କାମ ଆରମ୍ଭ କରିବା ବିଷୟରେ ଆପଣ ଚିନ୍ତା କରିପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ କିଛି ଯତ୍ନ ନେବା ଆବଶ୍ୟକ। ଅଧିକ ଖାଇବା ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେବେ ଆସନ୍ତୁ ଜାଣିନେବା ଆଜିର ବିଛା ରାଶିର ରାଶିଫଳ। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କର ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ କରିବେ। ଅଫିସରେ ଆପଣଙ୍କ କାମକୁ ନେଇ କର୍ତ୍ତୃପକ୍ଷ ଖୁସି ହେବେ। ଘରକୁ କୌଣସି ଅତିଥିଙ୍କ ଆସିବା ହେତୁ ପରିବାରରେ ଖୁସିର ମାହୋଲ ରହିବ। କ୍ୟାରିୟରରେ ଆଗକୁ ବଢ଼ିବା ଲାଗି କୌଣସି ସୁଯୋଗ ପାଇବେ। ପ୍ରିୟତମାଙ୍କ ସହିତ ସମ୍ବନ୍ଧ ଆହୁରି ସୁଖଦ ହେବ। ବ୍ୟବସାୟରେ ଲାଭ ହେବ। ସଠିକ୍ ନିଷ୍ପତ୍ତି ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବ। ଚାକିରିଆଙ୍କୁ ବିଶେଷ ସଫଳତା ହାସଲ ହେବ। ବିବାହିତ ଲୋକଙ୍କ ଲାଗି ଦିନଟି ଭଲ ରହିବ। ଆଜି ଆପଣ ଚତୁରତାର ସହିତ କଠିନ କାର୍ଯ୍ୟ ମଧ୍ୟ ପରିଚାଳନା କରିପାରିବେ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିପାରେ। ସହଜତା ଏବଂ ସନ୍ତୁଷ୍ଟତା ଆପଣଙ୍କ ଚେହେରାରେ ଦୃଶ୍ୟମାନ ହେବ। ଯାତ୍ରାକୁ ଯାଇ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଭଲ ଆକାରରେ ରୁହ। କମ୍ ଆୟ ଏବଂ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ରହିବ। ଜଣେ ମହିଳା ବନ୍ଧୁଙ୍କ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ପାଇବେ। ଅଧିକ ଖର୍ଚ୍ଚ ହେତୁ ଚିନ୍ତିତ ହେବେ। କାର୍ଯ୍ୟଟି ଭଲ ଏବଂ ସହଜରେ କରାଯିବ। ତେବେ ଆସନ୍ତୁ ଜାଣିନେବା ଧନୁରାଶି ବିଷୟରେ। ପୁରୁଣା କଥାକୁ ନେଇ ସଂଶୟରେ ରହିବେ। ତର୍କ ବିତର୍କ ଓ ସମସ୍ୟା ଠାରୁ ଦୂରେଇ ରୁହନ୍ତୁ। ପଇସା ସମ୍ବନ୍ଧୀୟ କୌଣସି ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ପ୍ରେମ ସାଗରରେ ବୁଡ଼ ପକାଇବେ। ଲାଗି ରହିଥିବା ବିବାଦର ସମାଧାନ ହେବ। ଅଫିସରେ ଆପଣଙ୍କୁ ଦାୟିତ୍ୱପୂର୍ଣ୍ଣ କାମ ମିଳିପାରେ। କାରବାରରେ ବିସ୍ତାର ହେବ। ଯେଉଁ କାମ ହାତରେ ନେବେ ପୂରା ମନୋଯୋଗ ସହକାରେ କରିବେ।
ଧନଲାଭର ଯୋଗ ରହିଛି। ଜୀବନସାଥୀଙ୍କ କଥା ମାନି ନିଅନ୍ତୁ। ସମ୍ବନ୍ଧରେ ମଧୁରତା ଆସିବ। ବ୍ୟବସାୟ ପ୍ରସଙ୍ଗରେ ଆଜି ଆପଣ ନିଜର ଆରାମ ସ୍ଥାନରୁ ବାହାରି କିଛି ବିପଦ ନେଇପାରନ୍ତି। ତଥାପି ତୁମର ଏହି ପ୍ରବୃତ୍ତିକୁ ରୋକିବା ପାଇଁ ତୁମ ପାଇଁ ଭଲ ହେବ, କାରଣ ଏହା କ୍ଷତି ଘଟାଇପାରେ। ଆପଣ ଶେଷରେ ଆରାମ ପାଇବେ। ନୂତନ ସମ୍ପର୍କ ସ୍ଥାପନ ହେବ, ଯାହା ସହାୟକ ହେବ। ଆପଣ ସମୟ ସମୟରେ ଶୁଭେଚ୍ଛୁମାନଙ୍କ ଦ୍ୱାରା ସାହାଯ୍ୟ ପାଇବେ ଏବଂ ଏହା ଆପଣଙ୍କୁ ଅସୁବିଧାରୁ ଦୂର କରିବାରେ ସାହାଯ୍ୟ କରିବ। ବ୍ୟବସାୟୀମାନେ ଭାଗିଦାରୀରେ ପ୍ରବେଶ କରିପାରିବେ। ଘରୋଇ ଜୀବନ ସୁସଙ୍ଗତ ହେବ ଏବଂ ପରିବାରରେ ଏକ ଉତ୍ସବ ମଧ୍ୟ ହୋଇପାରେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ନିଜର ମହତ୍ତ୍ୱକୁ ଜାଣନ୍ତୁ। ବ୍ୟବହାରରେ ସକାରାତ୍ମକତା ବଜାୟ ରଖନ୍ତୁ। ଆୟର ନୂଆ ସ୍ରୋତ ମିଳିବ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ବନ୍ଧୁଙ୍କ ସହିତ ବାହାରକୁ ବୁଲିଯିବେ। ସକାରାତ୍ମକ ଭାବନାରେ ରୁହନ୍ତୁ। କ୍ୟାରିୟରକୁ ଏକ ନୂଆ ଦିଗ ମିଳିବ। ଜୀବନସାଥୀ ଆପଣଙ୍କ ଭାବନାକୁ ସମ୍ମାନ ଜଣାଇବେ। ଆପଣଙ୍କୁ ଉନ୍ନତିର ନୂଆ ମାର୍ଗ ମିଳିବ। ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଲାଭ ହେବ। ପାରିବାରିକ କଷ୍ଟ ଦୂର ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ କିଣିବାରେ ତୁମର ଟଙ୍କା ଖର୍ଚ୍ଚ ହୋଇପାରେ। ଏହି ରାଶିର ଲେଖକମାନଙ୍କୁ ସେମାନଙ୍କର କୌଣସି କବିତା ପାଇଁ ପ୍ରଶଂସା କରାଯାଇପାରେ। ଆପଣ ମଧ୍ୟ କିଛି ସଂସ୍ଥା ଦ୍ୱାରା ସମ୍ମାନିତ ହୋଇପାରନ୍ତି। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ସାହାଯ୍ୟ କରିଥାଏ। ଆପଣ କିଛି କାର୍ଯ୍ୟରେ ପଡ଼ୋଶୀମାନଙ୍କର ସାହାଯ୍ୟ ମଧ୍ୟ ପାଇପାରିବେ। ପିଲାମାନେ ଆପଣଙ୍କ ସହିତ ସେମାନଙ୍କର କିଛି ଅଂଶୀଦାର କରିପାରିବେ। ଆପଣ ସେମାନଙ୍କୁ ଯତ୍ନର ସହ ଶୁଣିବା ଉଚିତ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। କୌଣସି କାମରୁ ଆଶାଠାରୁ ଅଧିକ ଧନ ଲାଭ ହେବ। ବିବାହିତ ଉଦ୍ୟାନକୁ ବୁଲିଯିବେ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ସମାଜରେ ମାନ ପ୍ରତିଷ୍ଠା ବଜାୟ ରହିବ। ପୁଞ୍ଜିନିବେଶ ସମ୍ବନ୍ଧରେ ଭଲ ପରାମର୍ଶ ପାଇବେ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ବନ୍ଧ ଉତ୍କୃଷ୍ଟ ହେବ। ଆପଣଙ୍କ ଉନ୍ନତି ପଥରେ ଲାଗି ରହିଥିବା ବାଧା ଦୂର ହେବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ଆପଣଙ୍କର ମନ ବହି ପଢ଼ିବାକୁ କହିବ। ଆଜି ତୁମେ ପିତାମାତାଙ୍କର ସମର୍ଥନ ପାଇବ। ଆପଣ ଖାଲି ସମୟ ଉପଭୋଗ କରିବାକୁ ସମର୍ଥ ହେବେ। ମନୋରଞ୍ଜନ ଏବଂ ବିଳାସପୂର୍ଣ୍ଣ ଉପାୟରେ ଅତ୍ୟଧିକ ଖର୍ଚ୍ଚ କରନ୍ତୁ ନାହିଁ। ପତ୍ନୀଙ୍କର ଭାବନା ବୁଝିବା ଉଚିତ। ପିତାମାତାଙ୍କର ସ୍ୱାସ୍ଥ୍ୟ ଏକ ଚିନ୍ତାର କାରଣ ହୋଇପାରେ। ସମାଜରେ ପରିଚୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଏକ ଚିନ୍ତାର କାରଣ ହୋଇପାରେ। କୋର୍ଟ ମାମଲାରେ ଧୈର୍ଯ୍ୟବାନ ହୁଅନ୍ତୁ। ଆଜି ଆପଣ ଶାରୀରିକ ଅସୁସ୍ଥତା ହୋଇପାରନ୍ତି, କିନ୍ତୁ ତଥାପି ମାନସିକ ସ୍ତରରେ ଖୁସି ରହିବେ। ଏବେ ଆସନ୍ତୁ ଜାଣିନେବା ମୀନ ରାଶି ବିଷୟରେ। କୌଣସି ନୂଆ କାମର ଯୋଜନା ପ୍ରସ୍ତୁତ କରିପାରନ୍ତି। ଧାର୍ମିକ ଆୟୋଜନରେ ଆପଣଙ୍କୁ ସେବା କରିବାର ଅବସର ମିଳିବ। ଜମି ଦଲାଲଙ୍କୁ ଯଥେଷ୍ଟ ଲାଭ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଧୁର ହେବ। ଆପଣଙ୍କୁ ଲାଭର କିଛି ସୁଯୋଗ ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ଅନ୍ୟମାନଙ୍କ ସହଯୋଗ ପାଇବେ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ମନୋଯୋଗ ଦିଅନ୍ତୁ। ପରିବାରର ପୂର୍ଣ୍ଣ ସ୍ନେହ ଓ ସହଯୋଗ ପାଇବେ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ବଢ଼ିପାରେ। ପ୍ରେମ ଜୀବନ ଖୁବ୍ ରୋଚକ ଓ ଆନନ୍ଦଦାୟକ ରହିବ। ଚିକିତ୍ସା ଏବଂ ଅପଚୟ ଖର୍ଚ୍ଚ ଆପଣଙ୍କ ବଜେଟକୁ ଅସନ୍ତୁଳିତ କରିପାରେ। ଆପଣଙ୍କର ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ, ବିଶେଷ କରି ଆପଣଙ୍କ ପିଲାମାନେ ବହୁତ ଚିନ୍ତାର କାରଣ ହୋଇପାରନ୍ତି। ତୁମେ ନିଜର ଉତ୍ତେଜିତ ପ୍ରକୃତିକୁ ଦୂର କରିବାକୁ ଚେଷ୍ଟା କରିବା ଉଚିତ ଏବଂ କୌଶଳକ୍ରମେ ତୁମର ପରିବାର ସଦସ୍ୟଙ୍କ ଭାବପ୍ରବଣତାକୁ ସାମ୍ନା କରିବାକୁ ଚେଷ୍ଟା କରିବା ଉଚିତ। ଆପଣଙ୍କର କିଛି ଶତ୍ରୁ ଆପଣଙ୍କୁ ଆପଣଙ୍କର ବୃତ୍ତିଗତ କ୍ଷେତ୍ରରେ ଅସୁବିଧା ଦେଇପାରନ୍ତି। ଆପଣଙ୍କ ବ୍ୟବସାୟ ସହିତ ଆପଣଙ୍କୁ ଏକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ।
କିନ୍ତୁ ଏହି ଯାତ୍ରା ଫଳହୀନ ହୋଇପାରେ।